ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଓଡ଼ିଆ ସେକ୍ସନ୍ର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିନେବା ଓଡ଼ିଆ ସେକ୍ସନ୍ରେ ଆପଣମାନଙ୍କର ଯେଉଁ କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି ରହୁଛି, 100 ମାର୍କ ରହୁଛି, ସେଥିରୁ ଆମେ ପାର୍ଟ 1 ଦେଖିବା। ଏଥିରେ ଏଇ ଭିଡ଼ିଓରେ 35ଟି କୋଶ୍ଚିନ୍ ଆଣିଛି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହୋଇଯିବ। 35ଟି କୋଶ୍ଚିନ୍ ଦେଖିନେବା, ନେକ୍ସଟ ପାର୍ଟରେ 35ଟା, ନେକ୍ସଟ ପାର୍ଟରେ 30ଟା, ଏଇଭଳି 100ଟା କୋଶ୍ଚିନ୍ ଆମେ କଭର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। ତ ଏଇ ଭିଡ଼ିଓରେ ଆମେ 35 କୋଶ୍ଚିନ୍ ଦେଖିବା, ନେକ୍ସଟ ଭିଡ଼ିଓରେ 35, ନେକ୍ସଟ ଭିଡ଼ିଓରେ 30। ତ ଫ୍ରେଣ୍ଡସ୍, କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା ଆପଣମାନେ ଜାଣିପାରିବେ ଏବଂ ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କୁ, ଘାସ ସହିତ ମଣିଷ ଜୀବନର ତୁଳନା ଗାଳ୍ପିକ କିପରି କରିଛନ୍ତି? ତ କରେକ୍ଟ ଆନ୍ସର୍ ଦେଇଛି ଦେଖନ୍ତୁ ଆପଣମାନଙ୍କୁ, ଘାସ ପରି ମନୁଷ୍ୟ ଜୀବନ ଅବିଚଳିତ। ତ ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରଧାନ ପୁରୋଧା କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଟି.ଇ. ହ୍ୟୁମ୍। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ରହିଛି, ନୀଳଶୈଳ ଉପନ୍ୟାସର ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସରଦେଇ। ସରଦେଇଙ୍କୁ ନୀଳଶୈଳ ଉପନ୍ୟାସର ନାୟିକା ଭାବରେ ଲେଖକ ତାକୁ ପରିଚୟ ଦେଇଛନ୍ତି। ନେକ୍ସଟ କୋଶ୍ଚିନ୍, ଗଳ୍ପର ଶେଷରେ କ'ଣ ନଥିଲେ ଲୋକମାନେ କାମ ନ କରି ଆଶା ପଛରେ ବାଇ ହେଉଥିବେ ଓ ଠକି ହେଉଥିବେ ବୋଲି କୁହାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ବୁଦ୍ଧି। ନେକ୍ସଟ କୋଶ୍ଚିନ୍, ଲୋକ ସାହିତ୍ୟର ପ୍ରଧାନ ସ୍ୱର କ'ଣ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଅଭିଜାତ ଭାବ। ନେକ୍ସଟ କୋଶ୍ଚିନ୍ ରହିଛି, କବିତାକୁ ଶକ୍ତିଶାଳୀ ଚେତନାର ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ବୋଲି କେଉଁ କବି କହିଥିଲେ? କରେକ୍ଟ ଆନ୍ସର୍ ହେଉଛି ୱାର୍ଡସୱାର୍ଥ। ୱାର୍ଡସୱାର୍ଥ। ତ କବିତାକୁ ଶକ୍ତିଶାଳୀ ଚେତନାର ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ବୋଲି ୱାର୍ଡସୱାର୍ଥ କହିଥିଲେ। ତ ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟାବଳୀର ଅଗ୍ରଗତି ଜାଣିବା ପାଇଁ। ବିଶ୍ୱନାଥ କରଙ୍କ କେଉଁ ଦୁଇଟି ସାହିତ୍ୟ ସୃଷ୍ଟିର ମୂଳ ଉପାଦାନ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପ୍ରୟୋଜନ ଓ ସୌନ୍ଦର୍ଯ୍ୟ। ତ ଏଇଭଳିଆ କୋଶ୍ଚିନ୍ ଆସିଥିଲେ ଆପଣମାନେ ଦେଖିନିଅନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଏବଂ ଆପଣ କିପରି ପ୍ରିପାରେସନ୍ କରିବେ। ତ ଅଧିକାଂଶରେ କବି ଏବଂ ତାର କବିତା ଉପରେ ରହିଛି। ତ କବିର ବ୍ୟଥା କବିତାରେ କବି କାହାର ଗାଥାଗାନ କରିବାକୁ ଚାହିଁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସ୍ୱର୍ଗ ନର୍କ ସଂଗ୍ରାମର। ନେକ୍ସଟ କୋଶ୍ଚିନ୍ ରହିଛି, ତଦ୍ଧିତ କିପରି ହୋଇଥାଏ? ଏଇଟା ପ ଛାଡ଼ି ଦେଇଛି। ତ ତଦ୍ଧିତ କିପରି ହୋଇଥାଏ? ଏଇଠି କିରି ହେଇଯାଇଛି, ଏଇଠି ପଟା ଛାଡ଼ି ଦେଇଛି, କିପରି ହୋଇଥାଏ? ତ ଦେଖନ୍ତୁ, ତଦ୍ଧିତ କିପରି ହୋଇଥାଏ ନା ଶବ୍ଦର ଉତ୍ତରରେ ପ୍ରତ୍ୟୟ ଯୋଗ ହେଲେ, ଶବ୍ଦର ଉତ୍ତରରେ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ କୁହାଯାଏ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ବଳି। ବଳି କେଉଁ ଯୁଗର ରାଜା ଥିଲେ? ବଳି ହେଉଛନ୍ତି ସତ୍ୟ ଯୁଗର ରାଜା। ନେକ୍ସଟ ରହିଛି, ଟ୍ରାଜେଡ଼ିକୁ ଭୟ ଓ କରୁଣାର ଆନନ୍ଦଦାୟୀ ରଚନା ବୋଲି କିଏ କହିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ। ନେକ୍ସଟ କୋଶ୍ଚିନ୍ ରହିଛି, କ୍ଲାସିକ୍ ସୁସ୍ଥ ଓ ରୋମାଣ୍ଟିକ୍ ରୁଗ୍ଣ ଏହି ଉକ୍ତିଟି କେଉଁ ମହାକବିଙ୍କର? କ୍ଲାସିକ୍ ସୁସ୍ଥ ଆଉ ରୋମାଣ୍ଟିକ୍ ରୁଗ୍ଣ, ଏଇ ଉକ୍ତିଟା କେଉଁ କବିଙ୍କର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଗେଟେ। ନେକ୍ସଟ କୋଶ୍ଚିନ୍ ଥିଲା, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କି ଅଳଙ୍କାର ହୁଏ? ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ତାକୁ ବିଭାବନା ଅଳଙ୍କାର କୁହାଯାଏ। ନେକ୍ସଟ କୋଶ୍ଚିନ୍, ବିଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ପୁନରାବୃତ୍ତି ହେଲେ କେଉଁ ବା କି ପ୍ରକାର ଅଳଙ୍କାର ହେବ? ଯମକ ଅଳଙ୍କାର। ବିଭିନ୍ନ ଅର୍ଥବୋଧକ, ବିଭିନ୍ନ ଅର୍ଥ ବୁଝାଉଥିବ, ଏକ ପ୍ରକାର ଶବ୍ଦର ପୁନରାବୃତ୍ତି, ରିପିଟେସନ୍ ହେଲେ ସେଇଟାକୁ ଯମକ ଅଳଙ୍କାର କୁହାଯାଏ। କେଉଁ ଦିନ ସରି କେଉଁ ଦୈନିକ ଖବରକାଗଜର ସମ୍ପାଦନା ଦାୟିତ୍ୱ ନେବା ପାଇଁ ବିଜୁବାବୁ ଲେଖକଙ୍କୁ କହିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, କଳିଙ୍ଗ।
କଳିଙ୍ଗ ଦୈନିକ ଖବରକାଗଜ ସମ୍ପାଦନା ଦାୟିତ୍ୱ ନେବା ପାଇଁ ବିଜୁବାବୁ ଲେଖକଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶେଷରେ କେଉଁମାନଙ୍କ ଭିତରୁ ଏକଲବ୍ୟ ବାହାରିବେ ବୋଲି ଲେଖକ କହିଛନ୍ତି? ଶେଷରେ କେଉଁମାନଙ୍କ ଭିତରୁ ଏକଲବ୍ୟ ବାହାରିବ ନା ଅମାନିଆମାନଙ୍କ ଭିତରୁ ଏକଲବ୍ୟ ବାହାରିବେ ବୋଲି ଲେଖକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ ବିଷୟଟି କେଉଁ ବହିରୁ ଆନିତ? ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ ବିଷୟଟା କେଉଁ ବହିରୁ ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇ ବହିରୁ ଆସିଅଛି। ଏଇଟା କିଏ ଲେଖିଛନ୍ତି ନା ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଲେଖିଛନ୍ତି, ଏଇ ବହିରୁ ଆସିଅଛି। ନେକ୍ସଟ ରହିଛି, ଫକୀର ମୋହନଙ୍କ ମୁଁ ହାଟ ବାହୁଡ଼ା କି ପ୍ରକାରର କବିତା? ଫକୀର ମୋହନଙ୍କ ମୁଁ ହାଟ ବାହୁଡ଼ାଟା କେଉଁ ପ୍ରକାରର କବିତା? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟଙ୍ଗ କବିତା। ନେକ୍ସଟ ରହିଛି, କେତେ ଗୁଡ଼ିଏ ଡେସ୍ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଡେସ୍ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏହି ବାକ୍ୟରେ ଥିବା ଶୂନ୍ୟସ୍ଥାନ ଯଥାର୍ଥ ଶବ୍ଦ ଲଗାଇ ପୂରଣ କର। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ତ କ'ଣ ନା କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କଲେ ତାକୁ ବାକ୍ୟ ବୋଲି କୁହାଯାଏ। କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍, ଅକଷ, ଆଟୁ, କୋଇଲି, ଚୁଆ ଏ ଶବ୍ଦ ଗୁଡ଼ିକ କେଉଁ ଭାଷାର ପ୍ରଭାବରୁ ଓଡ଼ିଆକୁ ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ଦ୍ରାବିଡ଼। ଅକଷ, ଆଟୁ, କୋଇଲି, ଚୁଆ ଏସବୁ ଦ୍ରାବିଡ଼ ଶବ୍ଦରୁ, ଦ୍ରାବିଡ଼, ଏ ଶବ୍ଦ ଗୁଡ଼ିକ ଦ୍ରାବିଡ଼ ଭାଷାର ପ୍ରଭାବରୁ ଓଡ଼ିଆ ଭାଷାକୁ ଆସିଛି। ନେକ୍ସଟ ରହିଛି, କାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ସମର୍ଥ ବୋଲି କିଏ କହିଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଭାମହ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧକୁ ମୁଖ୍ୟତଃ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଏ? ତ ପ୍ରବନ୍ଧକୁ ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍, ମନ୍ମୟ ଆଉ ତନ୍ମୟ। ମାନେ ମନ୍ମୟ ମାନେ ବ୍ୟକ୍ତିନିଷ୍ଠ, ତନ୍ମୟ ମାନେ ବସ୍ତୁନିଷ୍ଠ। ନେକ୍ସଟ ହେଉଛି, କେଉଁ କବିଙ୍କ ଜୀବନ ଚରିତ ଉପରେ ଆଧାରିତ ହୋଇ ଅଦୃଶ୍ୟ ନଟ ନାଟକଟି ରଚିତ? ତ କରେକ୍ଟ ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କ ଜୀବନ ଚରିତ ଉପରେ ଆଧାରିତ ଅଦୃଶ୍ୟ ନଟ ନାଟକଟି ରଚିତ। ନେକ୍ସଟ ରହିଛି, ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ ତାକୁ କି ଗୁଣ କୁହାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭଟ ନାଟ୍ୟ ପରମ୍ପରା କିଏ ଲେଖିଛନ୍ତି? ଉଦ୍ଭଟ ନାଟ୍ୟ ପରମ୍ପରାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ରତ୍ନାକର ଚଇନି। ରତ୍ନାକର ଚଇନି ଉଦ୍ଭଟ ନାଟ୍ୟ ପରମ୍ପରାକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭବ ବିରଞ୍ଚି ପୂଜିତ ହେ ଭବ, ବିରଞ୍ଚିର ଅର୍ଥ ଏଇଠି କ'ଣ? ବିରଞ୍ଚିର ଅର୍ଥ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ହରି ଓ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ସଂସାରର କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧକୁ A Loose Sally of the Mind ବୋଲି ସଂଜ୍ଞା କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଜନସନ୍। ଡକ୍ଟର ଜନସନ୍ ଏଇଟାକୁ ଦେଇଥିଲେ ଏ ପ୍ରବନ୍ଧକୁ A Loose Sally of the Mind। Next question, ସ୍ତୁତି ଚିନ୍ତାମଣିର ରଚୟିତା ଭୀମ ଭୋଇ କେଉଁ ଶତାବ୍ଦୀର କବି? ତ ସ୍ତୁତି ଚିନ୍ତାମଣିର ରଚୟିତା ଭୀମ ଭୋଇ କେଉଁ ଶତାବ୍ଦୀର କବି ନା ଊନବିଂଶ ଶତାବ୍ଦୀର କବି। ନେକ୍ସଟ ରହିଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ଡାଉଟ୍ ଥିବ ଯେ ଏଇଟା ହେଉଛି ଅଷ୍ଟଦଶ ଶତାବ୍ଦୀ। ତ ଦେଖନ୍ତୁ, ଅଷ୍ଟଦଶ ଶତାବ୍ଦୀ ଚାଲୁ ହେଲା ପରେ, ଯେଉଁ ଅଷ୍ଟଦଶ ଶତାବ୍ଦୀ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଊନବିଂଶ ଶତାବ୍ଦୀ ଚାଲୁ ହୋଇଯାଏ। ଯେଉଁଭଳି ଆପଣମାନଙ୍କର ଯେଉଁ ମ୍ୟାଚ୍ କ୍ରିକେଟ୍ ରହୁଛି, ତ 5 ଓଭର 3 ବଲ୍ ବା 6 ଓଭର 4 ବଲ୍, ତ ଆମେ ଏଇଟାକୁ 7 ଓଭର ବୋଲି ଧରାଯାଉ। ତ ସେଇଭଳି ଏଇଟା ଅଷ୍ଟାଦଶ, ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ, ତ ଅଷ୍ଟାଦଶ ହେବନି, ଊନବିଂଶ ହିଁ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମେ କିଏ କ୍ଷୁଦ୍ର ଗଳ୍ପର ସ୍ୱରୂପ ନିର୍ଦ୍ଧାରଣ କରିଥିଲେ? ପ୍ରଥମେ କିଏ କ୍ଷୁଦ୍ର ଗଳ୍ପର ସ୍ୱରୂପ ନିର୍ଦ୍ଧାରଣ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଏଡଗାର ଏଲେନ୍ ପୋ। ଏଡଗାର ଏଲେନ୍ ପୋ ପ୍ରଥମେ କ୍ଷୁଦ୍ର ଗଳ୍ପର ସ୍ୱରୂପ ନିର୍ଦ୍ଧାରଣ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମାନଙ୍କ ଭିତରୁ ଶ୍ରେଷ୍ଠ ପ୍ରତୀକବାଦୀ କବି କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବଦଲେୟାର। ବଦଲେୟାର ଥିଲେ ଏମାନଙ୍କ ଭିତରୁ ଶ୍ରେଷ୍ଠ ପ୍ରତୀକବାଦୀ କବି। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଅଧ୍ୟାପକ ଓ ପରେ ସଂଗଠନ ଅନୁଷ୍ଠାନର ପ୍ରତିଷ୍ଠାତା ହୋଇଥିବା ଚରିତ୍ରଟିର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଫାଲ୍ଗୁନୀ, ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ପ୍ରକାର ଅଳଙ୍କାରର ନାମ କ'ଣ? ଦୁଇ ପ୍ରକାର ଅଳଙ୍କାର ହେଉଛି ଗୋଟେ ଶବ୍ଦ ଅଳଙ୍କାର ଆଉ ଗୋଟେ ଅର୍ଥ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱନାଥ କରଙ୍କ ପ୍ରବନ୍ଧ ସଂକଳନଟିର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ବିବିଧ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ସଂରଚନାତ୍ମକ ପଞ୍ଚର ପାଠ ଯୋଜନା ବହୁମୁଖୀ ବିଚିତ୍ର ବ୍ୟାଖ୍ୟାର ମଲ୍ଟିପଲ୍ ଇଣ୍ଟରପ୍ରିଟେସନ୍ ସୋପାନର ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ନିଜ ଗୋଷ୍ଠୀ ଭିତରେ ଓ ଅନ୍ୟ ଗୋଷ୍ଠୀ ସହିତ ତୁଳନାତ୍ମକ ଭାବେ ବୁଝାଇ ଦେବା ଯେ ଗୋଟିଏ ପାଠ ଉପରେ ବିଭିନ୍ନ ପ୍ରତିକ୍ରିୟା ସମ୍ଭବ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଦେଖିନେଲେ 35 କୋଶ୍ଚିନ୍। ତ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ କୋଶ୍ଚିନ୍ ଆସୁଛନ୍ତି, ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। ତ ନେକ୍ସଟ ଭିଡ଼ିଓରେ 35 କୋଶ୍ଚିନ୍ ନେଇକି ଆସିବି, ନେକ୍ସଟ ଲାଷ୍ଟ ଭିଡ଼ିଓରେ 30ଟା କୋଶ୍ଚିନ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।